କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଜୁଆଣିଆ ଗ୍ରାମରେ ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘର୍ଷ ଘଟିଛି। ଗୋଟିଏ ପରିବାର ଲୋକଙ୍କ ମରଣାନ୍ତକ ଆକ୍ରମଣରେ ଅନ୍ୟ ଏକ ପରିବାର ଲୋକଙ୍କ ସହିତ ତାଙ୍କ ସମ୍ପର୍କୀୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ପ୍ରଥମେ ଆଳି ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି, ଯେଉଁମାନେ ଦୋଷୀ ଥିବେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବା ନେଇ ସୂଚନା ଦେଇଛନ୍ତି।
ଘଟଣା କ'ଣ ହେଲା, ଏଇ ଯେଉଁମାନେ ବାଡ଼େଇଛନ୍ତି ସେ ମୋର ପୁଅ ମାନେ ସବୁ ବାହାରେ, ସବୁ ବାହାରେ 3 4 ପୁଅ, ଇଏ ହେଉଛନ୍ତି 5 ଭାଇ, ବୁଝିଲ। ପୁଅ ମାନେ ଗୋଟେ ଭାଇ ପଳେଇଛି, ଆଉ ଗୋଟେ ଭାଇ ମିଲିଟାରିଆ ଭାଇ, ସିଏ ତାଙ୍କର ସିଏ ଚାକିରିରେ, ମାନେ ସବୁ ଗୋଟି ଗୋଟି ହେଇଯାଇଛନ୍ତି। ଘରେ ଆମର କେହି ନାହାନ୍ତି, କେହି ନାହାନ୍ତି। ଆମେ ହେଉଛୁ ସ୍ତ୍ରୀ ଲୋକ ସବୁ। ସେ ଆମ ଘରକୁ ଆଟାକ୍ କରିଥିଲେ, ବୁଝିଲ। ସେ ବୋଉ ପାଖରେ ଯାଇକି ସେ ବୋଉକୁ ସବୁ ଘୋଷରା ଘୋଷରି କରିକିନି ବେଧି ଖଚିଡ଼ି ବେଭାଷା, ମାନେ ଭାଷା ହାର୍ଡ଼ ଭାଷା କହିଲେ। ସେ କହିଲେ ହେଉଛି ଅମର ମଦ ପିଇକି ଆସିକି ମୋ ବୋଉକୁ ଘୋଷରା ଟଣା କଲା। ଘୋଷି ଯାଇକିନି ସେଠୁ ପଚାରିଲି, ମାନେ ଆମ ଘରେ ପୁରୁଷମାନେ କେହି ନାହାନ୍ତି, ଆମେ ହେଉଛୁ ସ୍ତ୍ରୀ ଲୋକ, ତମେ କାହିଁକି ଆସିକି ଆମ ଦୁଆରେ ବାଡ଼ି କିଳା ନେଇକି ବେଭାଷା କଥାବାର୍ତ୍ତା କରୁଛ, ମୋ ବୋଉକୁ ଟାଣିକି ଆଣୁଛ, ଆଉ ଏଇରକମ ଯେମିତି କହିଛୁ। ସେ କହିଲେ ଚାଲ ଯିବା ଥାନାକୁ। ନା ଆମେ ତାଙ୍କ କତିକି ଯାଇପାରିବୁନୁ, ସେ ମଦ ପିଇଛନ୍ତି ଆଉ ବେଭାଷା କଥାବାର୍ତ୍ତା କରିଛନ୍ତି। ସେଥିପାଇଁ ଆମେ ସକାଳେ ଆସିଥିନୁ ଥାନାକୁ, ଆସିଥିନୁ ଥାନାରେ ଏଠି ବସିନୁ, ସାର୍ ଆଉ ଲେଖେଇ ଦେଲେନି। କିଛି ସମୟ ପରେ ସେଠୁ ଆମ ସରପଞ୍ଚକୁ ଯାଇକିନି ନେଇକିନି ଆସିଲେ ମଣ୍ଟୁଆ, ହଉ ଆମେ ଏଫଆଇଆର ଲେଖୁଛୁ। ଆଉ ସେଠୁ ସାର୍ ଲେଖି ଲାଖି ଦେଲେ, ଆମକୁ ବିଦା କରିଦେଲେ, ଆମେ ପଳେଇନୁ।
ସେ ଅମର ଜେନା ସାହି ଲୋକଙ୍କୁ ସମସ୍ତଙ୍କୁ କଲା, ସାହି ଲୋକଙ୍କୁ କଲା ବି ଯାହାକୁ ସାମ୍ନାରେ ପଇଲା ତାକୁ ଶୋଧିଲା, ଯାହାକୁ ଦେଖିଲା ଶୋଧିଲା, କାହାକୁ କହିଲା ହାଣିଦେମି ମାରିଦେମି ଏମିତି କଲା। ଆମ ସେ ବୋଉ ଆସିକି ସେ ଦୁଆରେ ଠିଆ ହେଇଛି। ଆମ ବୋଉକୁ ଯେତେବେଳେ ଦେଲା, ଆମ ସ୍ତ୍ରୀ ଯାଇକି ସେଠି ପହଞ୍ଚିଗଲା। ଆଚ୍ଛା, ଆମ ପୁତୁରାଟି ଯାଇକି, ପୁତୁରାଟି କହିଲା ମୋ ଭାଉଜକୁ ମୋ ନାନୀ ତାକୁ ଗଲା କହିକି ଏଭଳିଆ ତାକୁ ଗୋଟେ ମାଇଲା। ଯେତେବେଳେ ମାରିଛି, ଆମ ପୁତୁରା କହିଲା, ଆମର ଉଞ୍ଚ ଡିଅଟା, ଆମ ପୁତୁରା କହିଲା ତୁ ମୋତେ ମାଇଲୁ କ'ଣ? ଏ ପେଲି ଦେଲା, ସେ ପଡ଼ିଗଲା। ପଡ଼ିଗଲା ଯେମିତି ପଡ଼ିଗଲା, ତା ଭାଇ ଗୋଟେ ମୋହନୀ ଜେନା ଆଉ ତା ପୁତୁରା ଗୋଟେ ଶିବୁ ଜେନା, ଏ ଆମ ତା ଭାଇ ଆସିକି ଆଉ ଇଏ ମୋ ଜଗନର ଚୁଟି ଧରିକି ଘୋଷାରି ଦେଇକି ଝିଙ୍କି ଦେଲା। ସେ ଯେମିତି ପଡ଼ିଗଲା, ମୋହନୀ ଜେନା ବିଧା ଗୋଇଠା ମାଇଲା। ବିଧା ଗୋଇଠା ମାଇଲା ଭିତରେ ମୋ ଯୋଉ ବୋଉକୁ ଏ ଅମର ଜେନା ଆଗେ ଚୁଟି ଧରି ଘୋଷାରି ଆଣିକି ତାକୁ ମାରଧର ଗୋଇଠା ଫୋଇଠା ମାଇଲା।
ବନ୍ଧୁ ଘରକୁ ଆମ ଛୁଆଙ୍କୁ ନେବା ପାଇଁ ତାଙ୍କ ଘରେ ଯେଉଁ ପୋଜିସନ୍ କହିଲେ ସେଇଆ ଝଗଡ଼ା ହେଇଥିଲା। ଏଇ କଥା ଶୁଣିକି ମୋ ପୁଅକୁ ନେବା ପାଇଁ ମୁଁ ଆଇଥିଲି। ଆମ ଅଟୋରେ ଯାଉଥିଲୁ, ଆମ ଅଟୋରେ ପଛେ ଦୌଡ଼ିକି ଆଇଲେ, ହମ୍ପସ ଆଗରେ ରହିଗଲା ଗାଡ଼ି। ମୋ ପୁଅକୁ ସେ ଗାଡ଼ି ଭିତରୁ ଟେକି ନେଇ ଯାଇକି ବାଡ଼ାବାଡ଼ି କଲେ, ବାଡ଼ାବାଡ଼ି କଲେ। ମୁଁ ଯେତେବେଳେ ଯାଇକି ଧରିଛି, ତା ଭଉଣୀ, ତା ସ୍ତ୍ରୀ, ବାଘା ଜେନା ସ୍ତ୍ରୀ, ଅମର ଜେନା ସ୍ତ୍ରୀ, ଆଉ ତା ଭଉଣୀ, ତା ମା ମୋତେ ଏ ମୋ ପୁଅକୁ ବାଡ଼େଇଲେ। ମୋ ପୁଅ ଏମିତି ନମକିନ ଶୋଇଯାଇଛି, ତାକୁ ଯେମିତି ବଡ଼ ଗୋଟେ ଏତେ ବଡ଼ କାଠ ଫାଳିଆରେ ଗୋରୁ ଭଳିଆ ବାଡ଼ଉଥାନ୍ତି। ମୋ ପୁଅ ପେଟେଇକି ଶୋଇଛି। ମୁଁ ଯେତେବେଳେ ମୋ ପୁଅ କହିକି ଯାଇଛି, ପାରେ ପକେଇଲେ, ମୁଁ ଯେମିତି ପଡ଼ିଯାଇଛି, କତାରେ ହାଣିଲେ ମୋତେ। ମୁଣ୍ଡ ଫାଟିଛି, ହାତ ଇଏ ହେଇଛି, ଅଣ୍ଟା ଭାଙ୍ଗି ଯାଇଛି। ମୋ ପୁଅ ତ ହେଇ ଦେଖିଲ, ଏଇ ମୋ ପୁଅରେ ପୋଜିସନ୍ କ'ଣ ନେଇକି ପଳେଇଲେ। ଆଉ ମୋ ସ୍ୱାମୀ ତାଙ୍କର ବାଡ଼ା ହେଇଛି, କ'ଣ ହେଇଛି ମୁଁ ଦେଖିନି। ଆଉ ମୋ ନଣଦେଇ ମୁଣ୍ଡ ଫାଟି ଯାଇଛି।
କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।